କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକାରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। 5ଟି ସଚିବଙ୍କ କାର୍ଯ୍ୟକ୍ରମର ବାସି ଖାଦ୍ୟ ଖାଇ 10ଟି ଗୋରୁଙ୍କ ମୃତ୍ୟୁ ଘଟିଛି ଓ 50 ଜଣ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗତ ଶନିବାର ଓ ରବିବାର କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭି କେ ପାଣ୍ଡିଆନ। ତାଙ୍କ ଗୋନାସିକା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ତଥା ଶାସକ ଦଳର ନେତୃମଣ୍ଡଳୀ ଖୁବ୍ ତତ୍ପରତା ପ୍ରକାଶ କରି ଏହା ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। କିନ୍ତୁ ସଚିବଙ୍କ ଗସ୍ତ ପରେ ସମସ୍ତେ ନିଜର ଦାୟିତ୍ୱ ଭୁଲିଗଲେ। ବଳକା ଖାଦ୍ୟକୁ ମାଟିରେ ନ ପୋତି ଖୋଲା ପଡ଼ିଆରେ ପକାଇ ଦେଇ ଚାଲି ଯାଇଥିଲେ, ଯାହାକୁ ସ୍ଥାନୀୟ ଗ୍ରାମର ଗାଈ ଗୋରୁମାନେ ଖାଇଥିଲେ। ଫଳରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କ ମୃତ୍ୟୁ ଘଟିଥିବା ବେଳେ 50 ଗୋରୁ ଗୁରୁତର ଆହତ ହୋଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଖୁବ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ଯଥାଶୀଘ୍ର କ୍ଷତିପୂରଣ ସହ ଗୁରୁତର ଗୋରୁଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଏତେ ସଂଖ୍ୟାରେ ଗୋରୁ ମୃତ୍ୟୁ ପାଇଁ କିଏ ଦାୟୀ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। Bureau report, Black Cat News Odia.